Welcome to my new mini vlog. ତ ମୁଁ ଆଜି ଗୋଟେ ରେସିପି ତିଆରି କରିବା ପାଇଁ ଯାଉଛି, ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିଦେବି। ଦେଖିପାରୁଥିବେ, ଏଇଟା ହେଉଛି ଇଲିଶି ମାଛ। ତ ମୁଁ ଏଇଟା ପ୍ରୋସେସ୍ ପୁରା କଞ୍ଚାରେ ତିଆରି କରିବି। ମସଲାରେ ମୁଁ ନେଇଛି ସୋରିଷ ଆଉ ଜିରା ଆଉ ହେଉଛି ଶୁଖିଲା ଲଙ୍କା ଗ୍ରାଇଣ୍ଡିଙ୍ଗ କରିଛି। ତାପରେ ମୁଁ ଟମାଟୋ ଆଉ କଞ୍ଚା ଲଙ୍କା ଦେଇଦେଲି। ଯେହେତୁ ମୁଁ ଅଲରେଡ଼ି ମସଲାରେ ଟିକେ ଲୁଣ ଦେଇଥିଲି, ତ ଏବେ ଆଉ ଟିକେ ଲୁଣ ଦେଇଦେଲି। ତାପରେ ଆମେ ଟିକେ ହଳଦୀ ଟିକେ ଦେଇଦେବୁ। ତାପରେ କଞ୍ଚା ସୋରିଷ ତେଲ, ଯେହେତୁ ପୁରା ପ୍ରୋସେସଟା ହିଁ ରହୁଛି କଞ୍ଚାରେ ତିଆରି ହେବ ମାଛଟା। ଦେଖିପାରୁଥିବେ, ମୁଁ କରିଦେଲି, ପୁରା ମ୍ୟାରିନେଟ୍ କରିଦେଲି। ତ ଲାଗୁଛି ନା ତରକାରୀ ପୁରା ହେଇଗଲା ଭଳିଆ, କିନ୍ତୁ ପ୍ରୋସେସ୍ ବାକି ଅଛି। ଦେଖନ୍ତୁ, ମୁଁ ତେଲରେ କଳା ଜିରା ପକେଇଲି। ଯେଉଁ ମ୍ୟାରିନେଟ୍ କରିକି ରଖିଥିଲି ମାଛ, ସେଇଟା ଏବେ ପକେଇଦେଲି, ମାନେ କରେଇରେ ପକେଇଦେଲି। ତ ଏବେ ଯେଉଁ ମୁଁ ସବୁ ମସଲା ଫସଲା ସବୁ ପକେଇଦେଲି। ଏବେ ବେଲାରେ ଯେଉଁ ମସଲାଟା ଲାଗିଛି, ସେଇଟା ତ ୱେଷ୍ଟ କରିବାନି। ସେଥିରେ ଟିକେ ପାଣି ଦେଇକି ମସଲାଟା ଧୋଇକି ପୁଣି ସେ ମାଛରେ ଦେହରେ ପକେଇଦେବା ପାଣିଟା। ତ ପାଣି ଏବେ ପଡ଼ିଗଲା ତରକାରୀରେ। ତ ଏବେ ତରକାରୀ ଦେଖିପାରୁଥିବେ, ଅଲମୋଷ୍ଟ 80% ହେଇଗଲାଣି, ତ ଆଉ ବାକି ଅଛି। ଆଉ ଦେଖିପାରୁଥିବେ, ଫୁଟିଗଲାଣି ତରକାରୀ, ତ ହେଇ ଆସିଲାଣି। ତ ଏଇଟା ବେଙ୍ଗଲୀରେ କୁହନ୍ତି ଯେ କଞ୍ଚା ମାଛ ତରକାରୀ ବୋଲି। ଦେଖନ୍ତୁ, ହେଇଗଲାଣି। ତ ଏଇଟା ତ ମୋତେ ବହୁତ ଭଲ ଲାଗେ। ତ ଆପଣମାନେ ବି ଏମିତି ଟ୍ରାଏ କରନ୍ତୁ, ଆପଣମାନଙ୍କୁ ବି ନିହାତି ଭଲ ଲାଗିବ। ତ ତରକାରୀ ହେଇଗଲାଣି। ତାପରେ ଏବେ ଆମେ ଦେଇଦେବୁ ଆମ ବାବୁଙ୍କୁ ଖାଇବାକୁ। ତ ମୁଁ ଦେଇଦେଲି ତାଙ୍କୁ ଖାଇବାକୁ। ତ ସିଏ ଏବେ ଖାଇକି କହିବେ କେମିତି କ'ଣ ହେଇଛି। ଆଉ ଖାଅ, ଖାଇକି ମୋତେ କୁହ କେମିତି କ'ଣ ହେଇଛି, କାହିଁକି ନା ମୋର ତ ଏଇଟା ଫେଭରେଟ୍, ବାକି ତମେ ଏବେ କହିବ। ଆଉ ହଁ, ସେ କହିଲେ କି ହଁ, ତାଙ୍କୁ ବି ବହୁତ ଭଲ ଲାଗୁଛି। ଯଦି ଆପଣମାନଙ୍କୁ ଏଇଟା ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବେ। ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି।